ଭାଇ, ବର୍ତ୍ତମାନ ଆମେ ଚେନ୍ନାଇ ସେଲୁନକୁ ପଳେଇ ଆସିଛୁ ଟିକେ ଦାଢ଼ି ଫାଢ଼ି ସାଇଜ୍ କରିବା ପାଇଁ। ଆଉ ଦାଢ଼ି ଟିକେ ସାଇଜ୍ କରିଦେବା। ଏ କ'ଣ କେତେ ପଇସା ନେଉଛନ୍ତି ତ ଜାଣିନି, ଟିକେ ଦାଢ଼ି ସାଇଜ୍ କରିବା ଦେଖିବା। ଆମେ ଦୁଇ ଜଣ ଆଇଛୁ, ରମା, ମୁଁ। ଏଇ ସେଲୁନ୍ ଦେଖନ୍ତୁ, ଗୋଟେ ବଡ଼ ସେଲୁନ୍। ମୋର ଆଉ ଟିକେ ପରେ ଦାଢ଼ି ସାଇଜ୍ ହେବ। ଆମ ରୁମ୍ ପାଖରୁ ଏଇଟା ମିନିମମ୍ ହାଫ୍ କିଲୋମିଟର ହେବ। ଭାଇମାନେ, ମୋ ଚ୍ୟାନେଲକୁ ଏତେ କଷ୍ଟ କରି ଭିଡ଼ିଓ କରୁଛି, ଅଲଗା ଚ୍ୟାନେଲକୁ ଲୋକମାନେ ସବସ୍କ୍ରାଇବ୍ କରୁଛ, ଲାଇକ୍ କରୁଛ, ମୋ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କେହି କରୁନା। ଆପଣଙ୍କ ଇଚ୍ଛା, ଆପଣଙ୍କ ଆଶୀର୍ବାଦରେ ହିଁ ମୁଁ, ସେଥିରେ ମନ ଦୁଃଖ କିଛି ନାହିଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ନ ଭଲ ଲାଗିଲା ଲାଇକ୍ କରିବେ। ସେଲୁନରେ କାଟୁଛନ୍ତି ସବୁ।
பாருங்க. ஓகே,
ये वाला कटिंग करके हो जाएगा। वो अच्छा होगा यार, ये वाला ଭଲ ହବ।
ஓகே.
ଏଇ ଗାର ଫାର ଟାଣିବୁ, ଗାର ଟାଣିବୁ। ଷ୍ଟାଇଲ୍ କଟ୍ ଗୋଟେ କାଟିବୁ, ଗୋଟେ ଭଲ ଦେଖାଯିବ ନା କାଟିବୁ? ଆଉ ଚୁଟିଟା ବଢ଼ିଗଲାଣି, କାଟିଦେବୁ। ମୁଁ ଦାଢ଼ିଟା ସାଇଜ୍ କରିଦେବି, ମୋର ଦାଢ଼ି ଦୁନିଆ ବଢ଼ିଗଲାଣି। ମୁଁ ଗୋଟେ କେଉଁ ଷ୍ଟାଇଲ୍ କାଟିବି ମୁଁ ଭାବୁଛି, କେଉଁ ଷ୍ଟାଇଲ୍ କାଟିବ? ଦାଢ଼ିର କିଛିଟା ଇଏ ନାହିଁ ଫଟୋଗ୍ରାଫି।
செம்மையா பண்ணீங்க. Thanks for calling. Thanks for calling. Okay, இதோட நான் கிளம்புறேன். நாளைக்கு மாலை 6 மணிக்கு உங்களை மீண்டும் சந்திக்கிறேன்.
ଚୁଟି କଟା ଚାଲିଛି। ଆଙ୍କ ଆଉ ଜଣେ କାଟୁଛନ୍ତି ସେପଟରେ, ତାଙ୍କର ସରିଲେ ମୋର ପାଳି ପଡ଼ିବ ଆଉ।
வேற லெவலில் ஒரு சாங்ஸ் ப்ளே பண்ணுவோம். Okay brother and sister, bye. நாளை மாலை 6 மணிக்கு.
ମୋର ପାଳି ପଡ଼ିବ। ମୋର ତ ମୁଣ୍ଡରେ ଚୂଳ ନାହିଁ, ଖାଲି ଯାହା ଦାଢ଼ି ଟିକେ କାଟିବା ଆଉ ମୁଣ୍ଡରେ ଚୁଟି ନାହିଁ, ପୁରା ନ୍ୟାସନାଲ୍ ଚନ୍ଦା। ଦାଢ଼ିଟା ମୁଁ ରଖିଛି ବୋଲି ଖାଲି ବଞ୍ଚି ଜୀବନ ଆଉ।
ରମାର ବର୍ତ୍ତମାନ କଟା ଆରମ୍ଭ ହୋଇଗଲା। କାଟିଲେ ବର୍ତ୍ତମାନ ଚୁଟି କେଉଁ ଷ୍ଟାଇଲ୍ କାଟିବ ତାର ତ କନଫ୍ୟୁଜ୍ ଅଛି, କେମିତି କ'ଣ କାଟିବ। କାଟୁ ଭଲ କଟା ଜଣାପଡ଼ୁଛି, ଭଲ ସେଲୁନ୍ଟା ବଢ଼ିଆ କାଟୁଛି ଭଲ। ଦେଖିବା ବଢ଼ିଆ କାଟୁଛି। ଆଉ ଜଣଙ୍କର ସରିଲେ ତାପରେ ମୋର ପାଳି ପଡ଼ିବ। ଆଉ ସେ କାଟୁଛନ୍ତି ଆଉ ଜଣେ ତାମିଲ ଲୋକ, କାଟି ସାରିଲେ ପାଳି ପଡ଼ିବ। ଦେଖିବା ଗୋଟେ ପ୍ରଥମ ଦିନ କାଟେ, ଫାର୍ଷ୍ଟ ଟାଇମ୍ ତ ଆସିଲି, କାଟେ ଯଦି ଭଲ କାଟେ ତ ଆସିବାକୁ ପଡ଼ିବ ଆଉ। ବର୍ତ୍ତମାନ ମୁଁ ପାଳି ପଡ଼ିଗଲା, ବର୍ତ୍ତମାନ ବସିଲି। ମୋବାଇଲଟା ରଖିବାକୁ ଟିକେ ଅସୁବିଧା ହେଉଛି, ଭଲ ଜାଗାରେ ରଖିଦେଲି। ଗୋଟେ ବର୍ତ୍ତମାନ ବୁଝେଇଲି କେମିତି କ'ଣ କାଟିବ, କ'ଣ କେମିତି କାଟିବ, ସେ କଥା ବୁଝିପାରୁନି। ମାନେ ତାମିଲ ନା, ମୁଁ ଗଲେ କେମିତି ଜାଣିନି ତାମିଲ, ଖାଲି ଖଣ୍ଡି ତାମିଲ କହି ଏଇଟା ଏମିତି କାଟିବ, ସେଟା ସେମିତି କାଟିବ। କାଟି କୁଟି ଦେଖିବା ସେ କ'ଣ କେମିତି କାଟୁଛି। କ'ଣ ଆଗେ ତଳ ସାଇଜ୍ କଲାଣି, ଦେଖିବା ସେ କ'ଣ ତାର କରୁଛି, କେମିତି କରୁ। ଲାଷ୍ଟ କଟା ସଇଲେ ଦେଖିବା ଭଲ ଲାଗୁଛି କି ଖରାପ ଲାଗୁଛି ଜଣାପଡ଼ିବ।
ଦାଢ଼ି ବର୍ତ୍ତମାନ ରେଡ଼ି ହେଇଗଲା। ସାଇଜଟା କେମିତି?
70 rupees.
ତମର 70 ଟଙ୍କା, ମୋର
କାହିଁକି 50 ଟଙ୍କା ନୁହଁ? कितना रुपया लेता है दाढ़ी साइज?
दाढ़ी में 70 रुपीज।
ତମର ଗାଁ ହେଲୁଣି।
50 ଟଙ୍କା।
ତମେ କିଏ ଦବ?
ଠିକ୍ ଅଛି, 70 ଟଙ୍କା କହିଲେଣି ମୁଣ୍ଡ ଟିଣ। ହଉ, ଠିକ୍ ଅଛି, ଦିଅ।
Oil.
Oil only for plain.
Plain.
नहीं।
ऑयल।
ଠିକ୍ ଅଛି, ମୁଣ୍ଡ ଟିକେ କହିନି କରିବାକୁ।
240। हाँ, 240।
ବର୍ତ୍ତମାନ ରେଡ଼ି ହେଇଗଲା ଦାଢ଼ି ସାଇଜ୍। ତୋର ବି ରେଡ଼ି? ଟୋକା ଆର୍ମି ଟୋକା ଭଳିଆ ଦେଖାଯାଉଛି। 70 ଟଙ୍କା ଲେଖା ନେଉଛନ୍ତି ବାପା। ଦାଢ଼ି ସାଇଜ୍ 70 ଟଙ୍କା। ଆଉ 10 ଥର ଖଣ୍ଡ ହେଇନି ଗାଁରେ।
ଆଚ୍ଛା।
ଆମେ ଚାଲିଲା ରୁମ୍କୁ ଚାଲିଲୁ ବର୍ତ୍ତମାନ। ରୁମ୍କୁ ବର୍ତ୍ତମାନ ଚାଲିଲୁ। ଟାଇମ୍ ହେଇଗଲାଣି କେତେଟା? ଟାଇମ୍ କେତେଟା ହେଲାଣି?
ହଁ, ନା ନା, ଅଛି କହୁନୁ। ଏ କିଏ ଗାଁ ବାଟ ନୁହଁ ଆମେ।
କିଏ ଫୋନ୍ କଲାଣି, ଯିବା। ଆଉଛି କି ସିଏ? ସେ ଆଉଛି। ଆମେ ଗାଁ ଭିତରେ ସେଲୁନ୍ରୁ ପଳେଇ ଆସିଲୁ। ପଳେଇ ଆସିକି ଆମେ ଚାଲୁଛୁ ଗାଁ ଭିତରେ, ଚାଲି ଚାଲିକା ଯାଉଛୁ। କାହିଁକିନା ଟିକେ ଏଇଟା ଗାଉଁଲି, ଗାଉଁଲି ଭିତରେ ଆମେ ଯାଉ ଦୁଇ ଜଣ। ନେଇଗଲା 200 କେତେ ଟଙ୍କାରେ, 240 ଟଙ୍କା ନେଇଗଲା। ତାର ଟିକେ ଚୁଟି କାଟିଲା, ଦାଢ଼ି ଟିକେ ସାଇଜ୍ କଲା, ମୋର ଟିକେ ଦାଢ଼ି ସାଇଜ୍ କଲା। 70 ଟଙ୍କା। ମଣିଷ କିଡ଼ନୀ ବିକିଦେବ ରେ, କିଡ଼ନୀ ବିକିଦେବ। ଏଠି ଗୋଟେ ମନ୍ଦିର ହେଇ ଠାକୁରାଣୀ ଅଛି ମା, ତାମିଲ ତାଙ୍କର ଆୟପ୍ପା। ଏଇଟା ଏଇ ଗାଁ ସବୁ କଲୋନୀ। ଆମେ
70 ଟଙ୍କା।
ହାଁ?
70 ଟଙ୍କା ସାତ ଥର।
ଗାଁରେ 70 ଟଙ୍କାରେ ସାତ ଥର ନୁହେଁ, ଗାଁରେ ଗୋଟାଏ ଗାଁ ଦାଢ଼ି ସାଇଜ୍ 30 ଟଙ୍କା ହେଇଗଲାଣି। କେମିତି ଦୁଇଥର ହେଇଥାନ୍ତା, ଦୁଇଥର ହେଇଥାନ୍ତା। ଏଠି ଗୋଟେ ଥର ଯାହା ହେଲା ହେଲା, ଫେର 2 ମାସ 3 ମାସ ପରେ ଥରେ କାଟିବା। ଯାଉ 70 ପଇସା ରୋଜଗାର ହେଉଛି ଯାଉ। ଆଉ ଏତେ ଗଣ୍ଠିଆ ହେଲେ କ'ଣ ଚଳିବ ଭାଇ? ଗଣ୍ଠିଆ ହେବାର ନାହିଁ। ମଣିଷ ଯାହା ଆବଶ୍ୟକ ସେମାନେ ସମସ୍ତେ କରିବା ଆବଶ୍ୟକ, କାହିଁକିନା ପଇସାଟା ଆମର ବଡ଼ ନୁହଁ। ନିଜେ ଶାନ୍ତିରେ ରହିବ, ସୁଖରେ ରହିବ, ସେଟା ଠିକ୍। ହଁ, କୁକୁର ଏଠି ପ୍ରବଳ, ଭାରି କୁକୁର ଏଠି। ମାନେ ପଳେଇଗଲେ ଆମେ ଚା ଦୋକାନକୁ। ଚା ଦୋକାନରେ ଟିକେ କ'ଣ ଖାଇ ଖୁଇ ଦେବା। କ'ଣ ହେଇଛି? ଅଛି କ'ଣ ବରା ଫରା ଅଛି ଖାଇବା? ଆନା କହୁଛନ୍ତି, ବାକି ବି ଦେଉଛନ୍ତି, ଚଳୁଛି।
କ'ଣ ଖାଉ ଖା?
କ'ଣ ଖାଇବା? କ'ଣ ଶୀଘ୍ର କ'ଣ ଖାଇବା? ବରା ଫରା ଅଛି କ'ଣ?
ବରା ନାହିଁ, ନିମିକା ଭଜା।
ନିମି ଭଜା। ମୋର ତ 5 ଟଙ୍କା ଜିନିଷ ଦିଲ ପସନ୍ଦ ଗୋଟେ ଖାଇଦେବା ଭାଇ, ଦିଲ ପସନ୍ଦ।
दिल पसंद है ना?
दिल पसंद नहीं।
नहीं है? हाँ, ଗଜା ଦେ ଦେଖ। ଖାଇଦେବା। ଲାଇଟ୍ଟା ଭାରି ପଡ଼ୁଛି। ଗଜା। ବର୍ତ୍ତମାନ ପାଇଁ ରଖୁଛୁ। ଆମେ ଖାଇ ପିଇ ଦେଇ ରୁମ୍କୁ ଯିବା ଆଉ ଦାଢ଼ି ଫାଡ଼ି ସାଇଜ୍ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଆଜିର ବ୍ଲଗ୍ ସବୁ ଖତମ ହେଇଗଲା। ଯାଇକି ବୁଲିବାଲିକି ଆଇଲି, ଚା ଟିକେ ପିଇଦେଲି। ଆଜି 6ଟା ବେଳକୁ ଛୁଟି କରିଦେଇଛି ଟିକେ। ରାତି 10ଟା ଯାକ ପିଲା ବି ଅଛନ୍ତି, କାମ ବି କରୁଛନ୍ତି। ଭଲ ଲାଗିଲାନି। ଦାଢ଼ି ବି ପୁଳେଇ ବଢ଼ି ଯାଇଥିଲା, ଯାଇକି ଟିକେ କାଟିଦେଲି ସେଲୁନ୍ରେ। ସେଲୁନ୍ରେ କାଟି କୁଟି ଦେଇ ବର୍ତ୍ତମାନ ଆସିଲି ରୁମ୍ରେ, ଟିକେ ରେଷ୍ଟ କରିବି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି। ବାସ୍, ଫେରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।